कर दो हाय। तो कैसे हो, क्या कर रहे हो? कमेंट करो, लाइक करो, सब्सक्राइब करो।
ଭଲ କର। ଦେଖ, ସବୁ ଚୁଟି ବାହାରିଗଲାଣି। ମୋ ଝିଅ ଖାଲି ମୋର ଖାଲି ହେୟାରକୁ ନା ଲମ୍ବା ଲମ୍ବା ରଖେ, ମୋର ବାନ୍ଧିବନି, ଖାଲି ଛାଡ଼ିବ।
ଓ ଆଚ୍ଛା।
ମାମା, ଟିକେ ଆସ, ଏଠି ଆସିଲ, ଟିକେ ଆସିଲ। ଦେଖ ଦେଖ, କଣ କରୁଛି, କିସ କଣ।
ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ସକାଳ ଆସିକି 8ଟା ହେଲାଣି, ଫିର୍ ବି ମୋ ନିଦ ଭାଗି ନାହିଁ।
छोटी बच्ची हो क्या, समझ नहीं?
ଆଜିର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରିବି ଆଉ ମୁଁ ଯାଇକି ଦେଖେଇବି ସେମାନେ ସବୁ କ'ଣ କରୁଛନ୍ତି।
अच्छा।
ଛୁଆ ଉଠିଲାଣି କି ଦିଦି ଉଠିଲାଣି କି ମୁଁ ଜାଣିନାହିଁ। ଆଉ ମୋ ନିଦ ତ ମାନେ ଏପର୍ଯ୍ୟନ୍ତ ବି ଛାଡ଼ୁନାହିଁ। ଖାଲି ଟିକେ ବ୍ଲଗ୍ ଭିଡ଼ିଓ ବନେଇବି ବୋଲି ଟିକେ ଏବେ ଉଠିଲି।
क्या बोला तूने?
ଆଉ ଚାଲନ୍ତୁ ଆମେ ଦେଖିବା ଏଠି କ'ଣ କରୁଛନ୍ତି ସବୁ। ମୋତେ ସକାଳୁ ପୁରା ଡାକିଲେଣି। ଦେଖନ୍ତୁ, ମୁଁ ପୁରା କବାଟ ଦେଇକି ପୁରା ଶୋଇଯାଇଛି ଆଉ କବାଟ ସେ ମାମୁନ ଆସିକି ଠକ ଠକ ଦୁଇଥର କରିକି ଗଲାଣି, କିନ୍ତୁ ମୁଁ ଉଠିନି। ଚାଲନ୍ତୁ ଦେଖେଇବି ଏଠି କ'ଣ କରୁଛନ୍ତି। ଆଜି ବା ପଖାଳ ଖାଇବା ଆଉ ପନିପରିବା କାଟିଲୁଣି।
ଶାଗ ଗୁଡ଼ାକ ଆଣିବାକୁ ଯାଉନାହିଁ ତ ଭାଇ, ଆଉ ଟିକେ କଲରା ଭାଜି ଦେଇକି ଚଳେଇ ନେବା।
मजा आया।
ହଁ, କଲରା କିଛି ଖରାପ ନୁହେଁ।
ବର୍ଷା ଉଠେଇଲାଣି ନା, ବର୍ଷା ଉଠେଇଲାଣି, ବର୍ଷା ଝିପି ଦେଲାଣି, ଆଉ ଘରକୁ ଯାଇ ହେବନି।
ହଁ, ଭଲ, କଲରା ଭାଜିଦେ, ଖାଇଦେବା। ଆଉ ଭାଇ ତ ତାଙ୍କର ଏଠି ରୁଟି ଖାଉଛନ୍ତି।
ଆଳୁ ଭଜା କରିଦେବା, ଶାଗ କ୍ୟାନସଲ। କରେଲା ଆଳୁ ଭୁଜିଆ।
ମାମୁନ ଦେଖନ୍ତୁ କ'ଣ କରୁଛି। ସକାଳୁ ଉଠିଲା, ଟିକେ କାର୍ଟୁନ ଦେଖିଦେବ, ଖାଇଦେବ, ପାଠ ପଢ଼ିବାର ନାଁ ଧରୁନି। ଏବେ ଦେଖନ୍ତୁ, ସମସ୍ତେ ଖାଇ ପିଇକି 10ଟା ବେଳେ ଭାଇ ଅଫିସକୁ ଗଲେ ଆଉ ଆମେ ସବୁ ଖାଇ ପିଇକି ଟିକେ ଶୋଇଥିଲୁ। ଆଉ ଏବେ ଦେଖନ୍ତୁ, ଦ୍ୱିପହରେ ମୁଁ ଏଠି ଶୋଇଥିଲି, ବାହାରକୁ ଆସିଲି। ଦେଖନ୍ତୁ, ବାହାରେ କେହି ନାହାନ୍ତି, କେହି ଗୋଟେ ଲୋକ ନାହାନ୍ତି। ସମସ୍ତେ ଏଠି ଦେଖନ୍ତୁ କାମ କରତେ ଆସିଛନ୍ତି ଲୋକ ତାଙ୍କର ସେପଟ ସାଇଡ଼ ମାନେ ଘର କାମ ହେଉଛି, ସେଠି କାମ କରୁଛନ୍ତି। ଆଉ ଏଠି ଦେଖନ୍ତୁ ସୁନସାନ, ସମସ୍ତେ ଶୋଇଛନ୍ତି। ଇଏ ଦେଖନ୍ତୁ ଆମ କ୍ୱାର୍ଟର, ଦେଖନ୍ତୁ ଆମେ ଏଠି ରହିଛୁ। ଆଉ ତଳେ ଯେଉଁ ଗାଡ଼ି ଦେଖୁଛନ୍ତି ସେ ହେଉଛି ଏଇ ମାନେ ଟୁରିଷ୍ଟ ମ୍ୟାଡ଼ାମଙ୍କର। ଆଉ ଏଠି ଦେଖନ୍ତୁ, ଏଠି ଶନି ଭାଇ ଏଠି ରହୁଛନ୍ତି ଆଉ ଉପରେ ହେଉଛି ସେ ରାକେଶ ଭାଇ ରହୁଛନ୍ତି। ଆଉ ସାଇଡ଼୍ରେ, ଆମ ସାଇଡ଼୍ରେ ତ ମୁନମୁନ ଦିଦି ଆରିକି ରହୁଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଦେଖନ୍ତୁ ଏଠି ଆମର ବହୁତ ମାନେ କେତେ ସୁନସାନ, କେହି ନାହାନ୍ତି। 4ଟା ଖଣ୍ଡ ଟାଇମ୍, 5ଟା ଖଣ୍ଡ ଟାଇମ୍ ହେଲେ ସମସ୍ତେ ଆସିବେ, ବୁଲାବୁଲି କରିବା। ଦିଦି ବି ଉଠି ଯାଇଥିବ। ଆଜି କ'ଣ କହୁଥିଲା, ପୋଡ଼ା ପିଠା ବଗେରା ବନେଇବ ଦିଦି, ଭାଇଙ୍କୁ ସରପ୍ରାଇଜ୍ ଦେବ। ଆଉ ଆମର ତ ଏପଟେ ଦେଖନ୍ତୁ, ଘର ଭିତରେ ଅନ୍ଧାର ପୁରା, ସମସ୍ତେ ଏଠି ଶୋଇଛନ୍ତି। ଆଉ ସେ ମା ଝିଅ ଏখাନେ ଶୋଇଥିବେ, ଏଠି ଯିବାନି। ଆଉ ଦେଖା ହେବ ପୁରା 4ଟା 5ଟା ବେଳେ। ଆଉ ଗାଇଜ୍, ଏବେ 4ଟା ହେଇସାରିଲାଣି ଆଉ ଦିଦି ଏବେ ଶୋଇଥିଲା, ଉଠିଲାଣି। ଆଉ ମାମୁନ ଦେଖନ୍ତୁ ଏଠି ଖେଳୁଛି। ଆଉ ଆମେ 10ଟା ବେଳେ ରୋଷେଇ ଫୋଷେଇ ହେଲା, ଖାଇ ଖୁଆଇକି ଟିକେ ରେଷ୍ଟ ନେଇଥିଲୁ, ରେଷ୍ଟ ନେଇକି ଶୋଇଥିଲୁ। ଆଉ ଦିଦି ଭାଇକୁ ସରପ୍ରାଇଜ୍ ଦେବ ବୋଲି ପିଠା ବନେଇଛି, ଭାଇକୁ ସେଇଥିପାଇଁ କଲ୍ କରିକି ଡାକୁଛି। ମାମୁନୁ।
ବାପା ଆସିବେ 6ଟା।
ଭାଇ ଆସିବେ।
6ଟା ବେଳେ ଆସିବେ।
6ଟା ବେଳେ ଆସିବେ।
6ଟା।
ହଁ, ଏବେ ତ 5ଟା ହେଲାଣି, 6ଟା ବେଳେ ଆସିବେ।
ଚାଲ, ଏଇ ତମେ ଖାଇନ ମାମା, ତମେ ଚାଲ ଖାଇବ।
ମାମୁନୁକୁ ଦେଇଦେ ଖାଇତେ।
ଘାଣ୍ଟି ଦଉଛି ବେଡ୍ ପୁରା, ମୋର ରଖି ଦଉନି।
ମାମୁନୁ।
କେମିତି ହଉଛି ଦେଖ, ଦିନ ସାରା ଯଦି ମୁଁ 10 ଥର ଯଦି ମୁଁ ତାକୁ ଝାଡି ଝୁଡାକି ଯଦି ରଖିବି, ସେ ଘାଣ୍ଟି ଦେଇକି ରଖିଦବ ସେ।
ମାମୁନୁ।
କିଛି ଖରାପ କରିଦଉଛି, ଖାଲି ନଷ୍ଟ ସବୁ ଜିନିଷ।
ଆଜି ଗାଇସ୍ ବେଶୀ କିଛି ବ୍ଲଗ୍ ଆମର ସୁଟିଂ ହେଇନାହିଁ।
ଆଜି ଦିଦିର ଦେହ ଖରାପ।
ସେଇଥିପାଇଁ ଦିଦିର ଦେହ ଟିକେ ଭାରି ଟିକେ ଖରାପ ହେଇଯାଇଛି। ବ୍ଲଗ୍ ବନେଇ ବନେଇ ଥକି ଯାଇଛି ସେ 2-3 ଦିନ। ଟିକେ ଆଜି ରେଷ୍ଟ ନେବ। ଆଉ ପିଠା ବନେଇ ଦେଇଛି, ସେଇ ଖୁସିର ଖିଆଯିବ। ଆଉ ମାମୁନ ଦେଖ, ହାଇ କରିଦो, हाय। तो कैसे हो, क्या कर रहे हो? कमेंट करो, लाइक करो, सब्सक्राइब करो।
କି କରୁଛ? ଭଲ କର। ଦେଖ, ସବୁ ଚୁଟି ବାହାରିଗଲାଣି। ମୋ ଝିଅ ଖାଲି ମୋର ଖାଲି ହେୟାରକୁ ନା ଲମ୍ବା ଲମ୍ବା ରଖେ, ମୋର ବାନ୍ଧିବନି, ଖାଲି ଛାଡ଼ିବ।
ଓ ଆଚ୍ଛା।
ମାମା, ଟିକେ ଆସିଲ। ଦେଖ ଦେଖ, କଣ କରୁଛି, କିସ କଣ କରୁଛି ଦେଖ ପୁରା।
ପୁରା ଘାଣ୍ଟିକି ଅବସ୍ଥା ରଖିଲାନି ମାମୁନୁ।
ତମେ ଏତେ ବଦମାସ କି ପାଇଁ ହଉଛ?
15 ମିନିଟ୍ ପୂର୍ବରୁ କରିଥିଲି।
ବଦମାସ ହେଲେ ତମକୁ ଖାଇତେ ଦିଆଯିବନି।
ମୋ ମାଡ଼ ରୁହ, ମୋ ମାଡ଼ ରୁହ। କଥା ମାନିବ ନା ତମେ? ତମେ ଗୁଡ୍ ଗର୍ଲ ନା? ତମେ ମମ୍ମି କଥା ମାନିବ କି ନାହିଁ, ମତେ କୁହ। ହାଁ? ଏଇଠି ହାତୀ ରୁହ। ତମେ ମମ୍ମି କଥା ମାନିବ କି ନାହିଁ କୁହ ମତେ ଆଗ। ମାମୁଁ କାହିଁ? ମାମୁଁ କାହିଁ? ଫଟୋ ଉଠଉଛି ମାମୁଁ। କହ ଲାଇକ୍, କହ ମତେ ଲାଇକ୍ କର, କହ ମୁଁ ଖେଳିବି, କହ ମତେ ଦେଖି। କଣ ହଉଛି ଏଟା ଦେଖ। କହ ମତେ ଦେଖି, କହ ମତେ ଦେଖି କୁହ ମାମା।
ଖାଲି ତ ଡେଇଁ ଆଉ ଉପରକୁ ତଳକୁ ଯିବ, ତଳକୁ ଆସିବ ଉପରକୁ, ଏଇ ସବୁ କାମ ତାର। ହଉ ଗାଇସ୍, ଭାଇ ଆସନ୍ତୁ, ପିଠା ପିଠା ଖାଇବା।
ଦିନ ସାରା ଏଇ ହଉଛି, ଦିନ ସାରା ଏଇ ହଉଛି।
ଆମେ ଏଠି ଟିକେ ବୁଲାବୁଲି କରିକି, ଟିକେ ସଫାସଫି କରିକି ଟିକେ ରେଡ଼ି କରିଦେଉଛୁ। ଆଉ ମୋ ଭାଇ ଅଫିସରୁ ଆସି ସାରିଛନ୍ତି ଆଉ ଦିଦି ବନେଇଛି ପୋଡ଼ା ପିଠା, ଭାଇକୁ ସରପ୍ରାଇଜ ଦିଆଗଲା। ଆଉ ଦେଖନ୍ତୁ ଆମେ କେମିତି ହେଇଛି, ଟେଷ୍ଟ କରିବା। ଆଉ ମାମୁନୁ ଦେଖନ୍ତୁ, ଭାରି ଏକ୍ସାଇଟମେଣ୍ଟ।
मामून केक बन गया केक।
ମାନେ ପୁରା କେକ୍ କାଟିବା ପାଇଁ ଧର।
ମାମୁନୁ ଭାବୁଛି କେକ୍ ଅଣା ହେଇଛି, ସେଥିପାଇଁ ସ୍ପେଶାଲ କାଟିବ ବୋଲି ପୁରା ରେଡି ଛୁରୀ ନେଇକି।
मामून हैप्पी बर्थडे कर दे, हैप्पी बर्थडे। चलिए चलिए, हैप्पी बर्थडे मामिनू, हैप्पी बर्थडे मामिनू।
ଦେଖନ୍ତୁ, ହ୍ୟାପି ବର୍ଥଡେ କରନ୍ତୁ। ମାମୁନୁ କାଟିଲା। ୟା, ଜୋର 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 ଜୋର। ୟା,
गाइस देखो, अभी शाम का 6:30 बज रहा है और ये सब जा रहे हैं जॉगिंग वॉकिंग करने के लिए।
नीचे चली गई, पहले तो नीचे ही चली गई। वाकिंग।
और मुनमुन दीदी रेडी हो चुकी है, दीदी भी एकदम रेडी।
नहीं, मैं जॉगिंग में जा रही हूँ। लोग वॉकिंग करते हैं, मैं जॉगिंग करती हूँ।
रहता है सब। हाँ,
ओ अच्छा, ये देखो बाबू भी
चलो रे, बोल ले।
मामू बाबू एक्साइटेड है।
एकदम रेडी हो चुके हैं।
वो तो पहले उतर के चली भी गई, देखो।
बाबू और आप लोग मामून को देखो, मामून एकदम नीचे जा चुकी है।
नहीं, ऐसे पहन उल्टा है, मतलब
जूते भी नहीं पहना, पैंट उल्टा पहना और चला भी गया।
ओ भाई, कितना आपसे तो ज्यादा एक्साइटमेंट बच्चों लोग लग रहे हैं।
देखो, बच्चे हैं आज झूला में झूलेंगे जो है, झूला में झूलेंगे।
ओ भाई, ओ ऐसी बात है, अच्छा ठीक है।
हाँ, झूला ଝୁଲିବେ, ଗଣେଶ ବସିବେ, କରିବେ, ଖେଳିବେ ସମସ୍ତେ ସାଙ୍ଗମାନେ ଅଛନ୍ତି।
ये बना रे कौन
ତମେ ଯିବେ ନା? ଜଲ୍ଦି ଯିବେ, ଲେଟ୍ କଲେ ଥୋଡ଼ି ହବ।
ହଉ,
ଅପେକ୍ଷା କରିছে, ଆମର ଗୋଟେ ଭଉଣୀ ଆସୁଛନ୍ତି, ତା ପାଇଁ ଅପେକ୍ଷା କରିଛି।
ତମମାନେ ଆଗରୁ ଯାଅ, ଯାଇକି ଟିକେ କର। ମୋ ମୋବାଇଲର ଟିକେ ଚାର୍ଜ ସରିଲାଣି, ଆଉ ମୁଁ ଟିକେ ଚାର୍ଜ ବସେଇକି ଯିବି। ଗଲେ ଆଉ ଟିକେ ଭିଡ଼ିଓ ସୁଟିଂ କରିବା, ଦେଖିବା କିସ ହଉଛି। ଆଉ ମାନେ
ୱାକିଂଟା କିଭଳି ହଉଛି?
अब बेटा तू दो गिलास पीना, दो तीन
ହଁ, ତ ଜଗିଂ କରିବା ଆମେ, ୱାକିଂ। ଖାଇ ପିଇକି ମୋଟା ହେଇଯାଉଛ ନା ବସି ଶୋଇକି। କେତେ ଭିଡ଼ିଓ ବନେଇବା? ବସି ଶୋଇକି ପିଟା ହେଇଯାଉଛ, ଆଉ ଦେଖିଲା ବେଳକୁ ଯେତେ ଭିଡ଼ିଓ କଲା ବେଳକୁ ଭାଇରାଲ ହଉନା। ଆଉ ଆମେ ଖାଇ ପିଇକି ମୋଟା ହେଇଯାଉଛୁ।
ହଉ ଗାଇଜ, ଆପଣମାନେ କମେଣ୍ଟ କରନ୍ତୁ, ମାସେ ପରେ ଦେଖିବେ ବ୍ଲଗରେ।
नहीं, मैं पहले वो भी वायरल हो जाए, मैं बाद में उसके पीछे पीछे वायरल होंगी। पहले वो नहीं, बाद में एक मेरा चैनल प्रमोट करेगा।
अच्छा, हमको सिखा रिया है।
ଏବେ ଭାଇରସ नहीं हूँ, फिर वायरस हो जाऊंगा।
ତମମାନେ ହଉଛି ନା ଯାଉଛ ଜଗିଂ କରତେ, ୱାକିଂ କରତେ, ଯାହା ବି କରତେ ଯାଉଛ, କିନ୍ତୁ ମାସେ ପରେ ଦେଖିବି କେତେ ଝଡ଼ିଛ।
ନାଇଁ, ଗୋଟେ ଦିନ ଆଜି ଦେଖ, ମୁଁ ସନ୍ଧ୍ୟାବେଳେ ଆଇଲା ବେଳେ 1 କିଲୋ ୱେଟ୍ କମ୍ କରିକି ଆସିଥିଲି।
ଓ ମାଇ, ଏମିତି କଥା ତାହେଲେ।
ହଁ, ଏକଥା ମୁଁ ୱାକିଂ କରିବି ଯେ ଦେଖ, ସେ ଗାଡ଼ି ବି ଚାଲିଗଲା ଶେଷରେ।
ଓ ବାବୁ,
ବାବୁ ଗାଡ଼ି ବି ଚାଲିଗଲା, ୱାକିଂ ତ କମ, ମୁଁ ମୋର ଗାଡ଼ି ଚଲେଇଦେବି।
ଓ ଆଚ୍ଛା,
मम्मी तो गाड़ी है तो गाड़ी की मत लेके चलो, अंदर रख,
अरे गाड़ी मेरा सच बताऊं, भूलना नहीं चाहिए, बहुत बहुत अत्याचार होता है मेरा ऊपर।
गाड़ी टूट जाएगा।
गाड़ी
तो फिर लेके जाती है उधर वो बड़े बड़े पीछे हैं ना, इसलिए टूट जाता है।
ओ अच्छा, ऐसी बात है।
नहीं, बॉल बॉल टूट जाएगी,
गाड़ी फेंकी नहीं।
ओ ମାମୁଁ ଦେଖ, ନିଚେ ଉପରେ ଆ ରही है।
बॉल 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 के साइड
ମାମୁଁ କହୁଛି କାହିଁକି ତମମାନେ ସବୁ ଯାଉନ, କେତେ ମଣିଷ ୱେଟ୍ କଲାଣି ତଳକୁ ଯାଇକି, କେହି ଯାଉନାହାନ୍ତି।
टूट जाएगा ऐसे।
ହଉ, ତମମାନେ ଯାଅ, ମୁଁ
ଓକେ, bye, ଆମେ ଆସେ, ଦେଖା ହବ।
Bye bye bye, see you.
ତମମାନେ ଯାଅ, ମୁଁ ଯାଉଛି। ଆଉ
ବାଇଟା ନେବେ, ବାଇଟା କାଟିଦବୁ।
आप जो जो उड़ीसा में हो, मेरा चैनल, अरे आप लोग जितना भी उड़ीसा का हो, तो मेरा लाइक नहीं, मेरा चैनल को थोड़ा सब्सक्राइब करना।
ଏ ବାଇଟା କାଟିଦବୁ କାକା, ହେଲା। इसको थोड़ा लाइक कर देना।
मेरा चैनल है मुनमुन क्या है,
और अभी तो रुको, क्लाइमैक्स अभी बाकी है।
क्या है,
याद नहीं है क्या?
No, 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 no.
क्या है?
खुद की चैनल खुद भूल गई, याद नहीं है।
हाँ, MS lifestyle 23
हाँ
MS lifestyle लोग का 123।
नहीं 23।
ठीक है गाइस, चैनल का लिंक भी मैं डिस्क्रिप्शन पर डाल दूंगा और आप लोग जाके सब्सक्राइब कर
हाँ दे देना।
सब्सक्राइब कीजिएगा, उसको वायरस कर दीजिएगा।
देना। वायरस आते आते कितना जल्दी गए, हम लोग चाहते थे फिर से वायरस।
और एक दूसरी आ गई, उसका भी चैनल सब्सक्राइब कर दीजिएगा।
मेरा भी बहन का चैनल है, उसका नाम है, क्या नाम है, मीनाक्षी पति 878, मीनाक्षी पति 878।
क्या नाम है? देखो, अभी तक शादी नहीं हुआ, पति नहीं आया है, लेकिन पति है।
अच्छा ठीक है, आप लोग चलो, मैं जाता हूँ।
हम लोग चल रहे हैं, आ जाओ। अभी खत्म नहीं हुआ ना, बाय क्यों बोल रहे हो?
हो जाएगा।
ए, आजा पूजा।
पानी पी लेती हूँ, आप लोग पानी पीना
ए, इसको जूता तो पहना, ये तो बिना जूते के चला गया। चलो नीचे चलो, बॉल बॉल मैं पकड़ती हूँ, चलो।
और एक है।
ऐसा लग रहा है कि हम जंग लड़ने जा रहे हैं।
मानस का न्यू मोबाइल है, इसलिए चिकन पार्टी देंगे।
मेरी बेटा को मेरा कहते चलो, लेट हो रहा है, जैसे लग रहा है कि हम जंग लड़ने जा रहे हैं।
ऐसे करके कैसे?
मेरी बेटी को देखो कैसे बॉल पकड़ी है।
ओ हो हो हो।
चलो चलो चलो।
चलो चलो।
छोटू छोटू, ओके करो, ओके।
चलो चलो।
ଓକେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
वेट କମ କରୁଛେ।
ଆଚ୍ଛା।
ଠିକ ଅଛି, ଚલો। ଏ ଆସ ଆସ।
ଗାଇଜ୍, ଆପଣମାନେ ଦେଖନ୍ତୁ, ରାତି ଆସିକି 8ଟା 18 ହେଲାଣି। ଆଉ ଏବେ ଦିଦି ଦେଖିଲା କିଛି ପନିପରିବା ଟିକେ ନାହିଁ, ତ ଆମେ ଭାଇର ମୋର ମାର୍କେଟ ଯିବୁ। କ'ଣ କ'ଣ ଆସିବ?
ଆସିବ ଟମାଟୋ, ଆଳୁ, ପିଆଜ, ରସୁଣ ଅଛି ନା ଦେଖନ୍ତୁ ତଳେ।
ଏବେ ବୋଧେ ମନେ ପଡ଼ିଲା ନା କ'ଣ ରାତି 8ଟାରେ?
ଯାଉଛନ୍ତି ନା, ମନେ ନଥିଲା, ମନେ ପଇଲା।
ଭାଇ କାଲି ରାଞ୍ଚି ଯିବେ। କାଲି ମୋ ମୋବାଇଲ ଆସିବ କି ନାହିଁ ଠିକ୍ ନାହିଁ, କିନ୍ତୁ ସମସ୍ତଙ୍କୁ ଟିକେ ପାର୍ଟି ଦିଆଯିବ। ମାମୁନୁ ଯିବ ମାର୍କେଟ ଯିବ, ଗୋପାଳପୁର ଯିବ। ଆଉ ମାମୁନୁ, ଏଇ ପାପା ପାପା ନଳି ଖାଇ, ପାପା ନଳି ଖାଇ, ଯାଅ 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 ଯାଅ। ଏ ମାମୁନୁ ମାମୁନୁ। ଏବେ ଚାଲନ୍ତୁ ମାର୍କେଟରେ ଆମେ ମାର୍କେଟିଂ କରିବା। ଆଉ ଏବେ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ ହେବ। ହଉ ଦିଦି, ଆମେ ଏବେ ଆସୁଛୁ। କଥା ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ବାହାରକୁ ଯାଉଛନ୍ତି ରାତିରେ, ତାହେଲେ ହେଲମେଟ୍ ନେଇକି ଯାଆନ୍ତୁ। ଏଠି ମାନେ ସିକ୍ୟୁରିଟି ଝାଡ଼ଖଣ୍ଡରେ ବହୁତ ଜ୍ୟାଦା ଟାଇଟ୍ ଅଛି। ମାନେ ଏଠି ବାହାରିବ ମାନେ ସାଙ୍ଗରେ ହେଲମେଟ୍ ନେଇକି ଯିବ। ହେଲମେଟ୍ ନେଇକି ଗଲେ ବହୁତ ଭଲ, କାହିଁକିନା ଚାଲାଣ କଟିବନି। ଆଉ ଦେଖନ୍ତୁ, ଆମେ ଏବେ ବାହାରିକି ଯାଉଛୁ ମାର୍କେଟରେ। ଜଲ୍ଦି ଜଲ୍ଦି ପରିବା ନେଇକି ଆସିତେ ପଡ଼ିବ, ଫେର ଆସିନେ ଫେର ରୋଷେଇ ହେବ। ଗାଇଜ୍ ଦେଖନ୍ତୁ, ଆମେ ଏବେ ଆସିକି ପରିବା ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ମୋ ଜିଜାଜି ମାର୍କେଟିଂରେ ପନିପରିବା କିଣୁଛନ୍ତି। ଆଉ ଦେଖନ୍ତୁ, ଏ ପରିବାବାଲା ଭାଇ ଜଲ୍ଦି ଜଲ୍ଦି ତାଙ୍କୁ କୁହାହେଲା ଟିକେ ପରିବା ପୂରେଇ ଦିଅ। ଗାଇଜ୍, ଏଇଟା ଦେଖନ୍ତୁ ଆମେ ମାର୍କେଟ। ଗାଇଜ୍ ଦେଖନ୍ତୁ, ମାର୍କେଟରେ ମୁଁ ଟିକେ କ୍ୟାମେରା ଅନ୍ କଲି, ଯେଉଁ ଅଡ଼ିଓଟା ଆପଣମାନେ ଶୁଣିଲେ, ଇଏ ହେଉଛି ମାର୍କେଟରେ ଅଡ଼ିଓ। ଆଉ ଆପଣମାନଙ୍କୁ ମାନେ ଦେଖିପାରୁଥିବେ କେତେ ମାନେ ଅଧିକ ନଏଜ୍ ଆସୁଛି। ଏ ଦେଖନ୍ତୁ, ଭାଇ ଜଣେ ଆସିଛନ୍ତି ମାର୍କେଟିଂ କରିବା ପାଇଁ, ଆଉ ତାଙ୍କ ପାଖରେ ସେ ବ୍ୟାଗ୍ ନେଇକି ଆସିଛନ୍ତି। ତାଙ୍କୁ କେମିତି ଦେଖନ୍ତୁ ପେପରରେ ଗୁଡ଼େଇକି ଆଳୁ ଦିଆହେଉଛି। ଯଦି ଆପଣମାନେ ବି ସପିଂ କରତେ ଯାଉଛନ୍ତି, ତାହେଲେ ଆପଣମାନଙ୍କ ସହିତ ଗୋଟେ ଗୋଟେ ବ୍ୟାଗ୍ ନେଇକି ଯାଆନ୍ତୁ, କାରଣ ମାର୍କେଟିଂ କରତେ ଆପଣମାନଙ୍କୁ ବହୁତ ସୁବିଧା ହେବ। ଆଉ ବ୍ୟାଗ୍ ନେଇକି ଯାଆନ୍ତୁ। ଆପଣମାନେ ଦେଖନ୍ତୁ, ପ୍ଲାଷ୍ଟିକକୁ ଆଭଏଡ଼ କରନ୍ତୁ, ପ୍ଲାଷ୍ଟିକ୍ ବେଶୀ ୟୁଜ୍ କରନ୍ତୁନି, ପ୍ଲାଷ୍ଟିକ୍ ଦେହ ପାଇଁ ଭଲ ନୁହେଁ। ଆଉ ଦେଖନ୍ତୁ, ଏମିତି ଫ୍ରେଶ୍ ପନିପରିବା ଆପଣମାନେ ବି କିଣନ୍ତୁ। ଭାଇ ଦେଖନ୍ତୁ ଏଠି ଭେଣ୍ଡି କିଣୁଛନ୍ତି, ଆଉ ବହୁତ ସାରା ପନିପରିବା ଆମେ ଏବେ କିଣୁଛୁ। ଆଉ ସନ୍ଧ୍ୟାବେଳେ ଯେଉଁ ସବୁ ବିକ୍ରି ହେଉଛି, ଏସବୁ ଫ୍ରେଶ୍ ପନିପରିବା। ଆଉ ଆପଣମାନେ ଗୋଟେ କାମ କରନ୍ତୁ, ଯଦି ଆପଣମାନେ ମାର୍କେଟିଂ କରୁଛନ୍ତି, ତାହେଲେ ଆପଣମାନେ ସାଙ୍ଗରେ କିଛି ଚେଞ୍ଜ ପଇସା ଖୋଲିକି ରଖନ୍ତୁ, କାରଣ ପର୍ସ ଚୋରି ହେବାର ସମ୍ଭାବନା ଅଛି, କାହିଁକିନା ବହୁତ ଭିଡ଼ ଅଛି, ଆପଣମାନେ କାହାକୁ ବି ଦେଖିପାରିବେନି, କିଛି ବି କହିପାରିବେନି, ବୁଝିପାରୁଛନ୍ତି? ଏମିତି ଏଠି ଜଣଙ୍କର ପର୍ସ ଭାଇ ଏଠି ଚୋରି ହେଇଗଲା, ସେ ବହୁତ ନିଜେ ମାନେ ମନ ଦୁଃଖ କଲେ। ସେଇଥିପାଇଁ କହୁଛି, ଚେଞ୍ଜ ପଇସା କିଛି ଖୋଲିଦେବେ। କିଏ କେଉଁ ମୋଟିଭରେ ଆସୁଛି କେମିତି ଜାଣିବା ଗାଇଜ୍? ଆମେ ଯଦି ନିଜେ ସତର୍କ ହେଇକି ରହିବା, ଆମେ ନିଜେ ସତର୍କ ହେଇକି ରହିବାଟା ହିଁ ଭଲ। କେହି କାହାରିକି କହିତେ ନାହିଁ। ଦେଖନ୍ତୁ, ଏଠି ଟମାଟୋ କିଲୋ ଆମର ଏଠି 30 ଟଙ୍କା, ଓଡ଼ିଶାରେ କେତେ ଟଙ୍କା ମୁଁ ଜାଣିନି। ଆଉ ବୁଟ ଗୋଟେ ନିଆହେଲା, ବୁଟ ହେଉଛି 20 ଟଙ୍କା ଗୋଟେ। ଫେରେ ଆମେ ପୁଇ ଶାଗ ବି ଏଠି ଦେଖନ୍ତୁ ଆମେ କିଣିକି ନେଉଛେ। ପୁଇ ଶାଗ ମାତ୍ର କିଲୋ 10 ଟଙ୍କା ମାର୍କେଟରେ। ଆଉ ଆମର ପିଆଜ କିଲୋ ହେଉଛି ଭାଇ 30 ଟଙ୍କା, ଆଉ ଓଡ଼ିଶାରେ କେତେ ମୁଁ ଜାଣିନି। ଆଉ ବିଲାତି କିଲୋ ଆମର ବି ଏଠି 30 ଟଙ୍କା। ଆଉ ଆମର କୁନ୍ଦୁରି କିଲୋ 20 ଟଙ୍କା। ବହୁତ ସାରା ହେଇଛି ଏଠି ରେଟ୍ ଟିକେ ମାନେ ଅଧିକା ଅଛି, ଆମ ଓଡ଼ିଶାରେ ଟିକେ କମ୍। ଆଉ ବୋଇତାଳୁ କିଲୋ ହେଉଛି ଆମର 20 ଟଙ୍କା। ଏ ଦେଖନ୍ତୁ, ଆମର ଜଣେ ଏଠି ମାନେ ମଉସା ଆଇଛନ୍ତି, ଅଙ୍କଲ ହିସାବରେ ଆସିଛନ୍ତି। ଦେଖନ୍ତୁ, ଚଷମା ଫସମା ବାଡ଼େଇକି ପୁରା ହିରୋ ରଙ୍ଗ। ଏଠି ଦୋକାନ ବାଲା କହୁଛନ୍ତି, ମାନେ ରାତି ଅଧରେ ଚଷମା, କଳା ଚଷମା ନାଇକି ପଳେଇ ଆଇଛନ୍ତି। ତାଙ୍କୁ ଦେଖିକି ଏମାନେ ଟିକେ ହସୁଛନ୍ତି। ବାକି ବହୁତ ଭଲ ଲୋକ ସିଏ। କହିଲେ ଆମକୁ କ'ଣ କରୁଛ? ଆମେ କହିଲେ ଭିଡ଼ିଓ ବନଉଛେ, ବ୍ଲଗ୍ ଭିଡ଼ିଓ ବନଉଛେ। କହିଲେ ଚ୍ୟାନେଲ୍ ନାଁ କ'ଣ? ମୁଁ କହିଦେଲି। ସେ କହିଲେ ହଉ, ମୁଁ ଭିଡ଼ିଓକୁ ଦେଖିବି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବି।
ଗାଇସ୍, ଦେଖନ୍ତୁ, ଆମ ମାର୍କେଟିଂ ଏବେ ସରିଯାଇଛି। ଏବେ ଆମେ ଘରକୁ ଯାଉଛୁ ଆଉ ଯାଇକି ଦେଖାହବ। ଆଉ ବହୁତ ସାରା ଜିନିଷ ନେଇକି ଆସିଛୁ। ଦେଖନ୍ତୁ, ଏଠି ବହୁତ ସାରା ଲୋକ ଅଛନ୍ତି, ଏଠି ଗାଈ ବି ଅଛନ୍ତି। ଓ ଭାଇ, ଓଇ, ଦେଖନ୍ତୁ, ଦେଖାଉ ନାହିଁ। ଆଉ ଭାଇ ମାର୍କେଟିଂ କରିକି ସବୁ ଜିନିଷ ନେଇକି ଆସିସାରିଲେଣି। ଏବେ ଘରକୁ ଯିବା, ଗଲେ ରୋଷେଇ ହେବ, ଆମେ ଖାଇବା। ଏଇଟା ପୁରା ଆମ ମାନେ ପରିବା ମାର୍କେଟ, ମାଛ ମାର୍କେଟ ବି ସାଇଡ଼୍। ମାର୍କେଟିଂ କରିକି ଆମେ ଏବେ ଘରକୁ ଯାଉଛୁ। ଏଇଟା ହେଉଛି ମେନ୍ ମାର୍କେଟ, ସୁନେରୀର ମେନ୍ ମାର୍କେଟ ଏଇଟା, ଟାଟା ଜାମଶେଦପୁର। ଆଉ ଆମେ ଯାଉଛୁ। ଦେଖନ୍ତୁ, ଭାଇ ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ କରୁଛନ୍ତି, ଆଉ ମୁଁ ପଛରେ ବସି ମୋବାଇଲ ଧରିଛି। ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ ଆଉ ଭାଇ ଯାଉଛନ୍ତି ଉପରକୁ। ଏଠି ଆଜି ଲାଇଟ୍ ଜଳେଇ ନାହାନ୍ତି ବୋଧେ। ଦେଖିବା। ଦେଖୁଛନ୍ତି, ବ୍ୟାଗରେ ପୁରା ପନିପରିବା ଭର୍ତ୍ତି। ବହୁତ ସାରା ପନିପରିବାର ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ମାର୍କେଟ ବହୁତ ଭିଡ଼ ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍ କରିଦିଅନ୍ତୁ। କବାଟ ଆଜି ପୁରା ଖୋଲା ଅଛି, ଦିଦି ଜାଣିପାରିଲା ବୋଧେ। ଦିଦି
ଦେଖନ୍ତୁ, ଆମ ଦିଦି ଏବେ ରୋଷେଇ କରୁଛି। ଦିଦିର ମୁଡ୍ ଟିକେ ଅଫ୍ ଅଛି, କାରଣ ଆମେ ମାମୁନୁକୁ ଦିଦି ପାଖରେ ଛାଡ଼ିକି ଯାଇଥିଲୁ। ବିଚାରୀ ମାମୁନୁ ଦିଦିର ପୁରା ମୁଡ୍ଟାକୁ ଅଫ୍ କରିଦେଇଛି। ଆମେ ଗଲା ପରେ ସେ କହୁଛି, ମୁଁ ଖାଲି ଏଟା ଖାଇବି, ମୁଁ ସେଟା ଖାଇବି, ମାମା ଇଏ ରୁଟି ଖାଇବି, ମାମା ଏଟା କରିବିନି, ମାମା ସେଟା କରିବିନି। ତାକୁ ଟିକେ ମୋବାଇଲ ଦେଇଦେଇଛି, ସେ ମୋବାଇଲ ବି ଦେଖୁନି। ଦେଖନ୍ତୁ, ଆମର ବୁଟ ସବୁ ସିଝେଇକି ଦିଦି ରଖିଛି, ରୋଷେଇ କରିକି ଦବ। ପନିପରିବା ଆମେ ନେଇକି ଆସିଲୁ, ଏବେ ଖାଇଦେବା, କାହିଁକିନା ଭାଇ ଟିକେ ତାଙ୍କର କ'ଣ ଅଫିସ୍ କାମରେ ଟିକେ ଯିବେ ରାଞ୍ଚି ଫାଞ୍ଚି। ଆଉ ଭାଇ ବି କହୁଛନ୍ତି ଜଲ୍ଦି ଜଲ୍ଦି ରୋଷେଇ ହେଇକିନା ଖାଇଗଲେ ଗୋଟେ ଟେନସନ୍। ତାପରେ ଖାଇ ଦେଇକି ଆଉ ଗୋଟେ ସନି ଗୋଟେ ଫଟ୍ ଫଟ୍ ମାନେ ସରି, ଗୋଟେ ଫନି ଭିଡ଼ିଓ ଗୋଟେ ସୁଟ୍ କରିବା।
କ'ଣ କରୁଛ ମାମା? ପରିବା ଆଣିଛେ, ମାମୁଁ ନାଗି ତ କିଛି ଆଣି ହେଲାନି। ଡୋରେମନ୍ ଦେଖୁଛ? ଡୁନିମନ୍ ଦେଖୁଛେ। ଦେଖନ୍ତୁ, ଡୁନିମନ୍ ଦେଖୁଛି ମାମୁନୁ। ଦେଖନ୍ତୁ, ଆମର ଏବେ ରୋଷେଇ ହେଉଛି ଆଉ ଦିଦି ଏବେ ରୋଷେଇ କରୁଛି। ଭାତ ଏଠି ବସା ଚାଲିଛି। ଆମେ ଏବେ ମାର୍କେଟିଂ କରିକି ଆଣିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ବୁଟ ଏବେ ସିଝା ହେଇକି ରଖା ହେଇଛି। ଆଉ
ମାମୁନୁ ଖୋଇଦିଅ।
ମାମୁନୁ ଏବେ ଭାତ ଖାଇବ। ଭାଇ ଏବେ ବସିଛନ୍ତି। ମାମୁନୁ ଡୋରେମନ୍ ଦେଖୁଛି ଉପରେ। ମାମୁନୁ, ବାପା ଉପରେ ଗୋଡ଼ ଦେଇଛୁ ଭାଇ। କ'ଣ ଦେଖୁଛୁ? ଡୋରେମନ୍, ଡୁନିମନ୍ ଦେଖୁନି। ଇଏ କ'ଣ ହେ ମାମୁନୁ? ଓ। ଗାଇସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆମେ ଯାଇଥିଲୁ ମାର୍କେଟ, ବହୁତ ସାରା ପରିବା ଆଣିଲୁ, କାହିଁକି ମୋ ଭାଇ କାଲିକି ଯିବେ ରାଞ୍ଚି, ତ ସେଥିପାଇଁ ଆମେ ବହୁତ ସାରା ପରିବା ମାର୍କେଟିଂ କରିକି ଆଣିଲୁ। ଆଉ ଆପଣମାନେ ଦେଖୁଥିବେ ମାର୍କେଟରେ କେତେ ଭିଡ଼। ଆଉ ଏବେ ରାତି 10ଟା ହେଲାଣି। ଏବେ ଆମେ ଖାଇକି ଆରାମସେ ଟିକେ ଶୋଇଯିବୁ। ଶୋଇଲା ପରେ ଫେରି କାଲିକୁ ଉଠିକି ବ୍ଲଗ୍ ବନେଇବାର ଅଛି, ମୁଁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ନୋଟିଫିକେସନ୍ ଡେଲି ଯିବ। ଆପଣମାନେ ଭିଡ଼ିଓକୁ ଦେଖିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆମ ଓଡ଼ିଆ ଭାଇମାନଙ୍କୁ ଏମିତି ସପୋର୍ଟ କରନ୍ତୁ। ଆମେମାନେ ଏମିତି ବ୍ଲଗ୍ ଭିଡ଼ିଓ ବନେଇକି ଆହୁରି ଫନି ଭିଡ଼ିଓ ବନେଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। ତ ଦେଖା ହେବ ପୁଣି ଏକ ନୂତନ ଭିଡ଼ିଓରେ। ସେଥିପାଇଁ thanks for watching the video and Jay Jagannath.